ବାପା ମାଙ୍କର ଯତ୍ନ ନନେଲେ ଯିବେ ଜେଲ୍, ପାଇବେନି ସମ୍ପତ୍ତିରୁ କାଣିଚାଏ ଭାଗ। ମିଳିଥିବା ସମ୍ପତ୍ତିକୁ ଫେରାଇ ନେବେ ସରକାର। ପୁଅ ଝିଅଙ୍କ ପାଇଁ ଆସିଲା ଏମିତି କଡ଼ା ନିୟମ। ନିୟମ ନ ମାନିଲେ ଭୋଗିବେ ଏମିତି ଦଣ୍ଡ। ହଁ ଆଜ୍ଞା, ଏଣିକି ପୁଅ ଝିଅମାନେ ହୋଇଯାଅ ସାବଧାନ। ବାପା ମାଙ୍କୁ ଅବହେଳା କଲେ ଜେଲରେ ପଶିବେ। ଘରେ ବସିବାକୁ ମିଳିବନି ଜାଗା। ଏସି ରୁମ୍ ଛାଡ଼ି ଜେଲର ଚାରି କାନ୍ଥ ଭିତରେ ପଶି ମଶା ବାଡ଼େଇବେ। ସରକାର ଆଣିଛନ୍ତି ଏମିତି କିଛି ନୂଆ ନିୟମ, ଯାହାକୁ ଶୁଣି ଏବେ ସବୁ ହୋଇଗଲେଣି ଆଶ୍ଚର୍ଯ୍ୟ। ଯେଉଁ ପିଲାମାନେ ବାପା ମାଙ୍କ ବୟସ ବଢ଼ିଗଲେ ଅଧା ରାସ୍ତାରେ ଛାଡ଼ି ଚାଲିଯାଆନ୍ତି, ଆଉ ସେମାନଙ୍କୁ ଅଣଦେଖା କରି, ଅବହେଳା କରି ଅନେକ ହଇରାଣ ହରକତ କରନ୍ତି, ସେମାନଙ୍କ ପାଇଁ ସରକାର ଆଣିଛନ୍ତି ଏମିତି କିଛି କଡ଼ା ନିୟମ। ବୃଦ୍ଧ ବାପା ମାଙ୍କୁ ମାଡ଼ ମାରନ୍ତି, ଠିକ୍ସେ ଖାଇବାକୁ ଦିଅନ୍ତି ନାହିଁ, ନା ସେମାନଙ୍କ ଦେହ ଖରାପ ହେଲେ ସେବା ଶୁଶ୍ରୂଷା କରନ୍ତି। ହେଲେ ବାପା ମା ରଖିଥିବା ସବୁ ସମ୍ପତ୍ତିକୁ ନିଜ ନାଁରେ କରି ଉପଭୋଗ କରନ୍ତି, ସେମାନଙ୍କ ବିରୋଧରେ ନିଆଯିବ ଏବେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ହଁ ଆଜ୍ଞା, ଯେଉଁ ପିଲାମାନେ ବୃଦ୍ଧ ପିତାମାତାଙ୍କ ଠାରୁ ସମ୍ପତ୍ତି ସେମାନଙ୍କ ନାଁକୁ ସ୍ଥାନାନ୍ତର କରନ୍ତି କିମ୍ବା ସେମାନଙ୍କ ଠାରୁ ଉପହାର ଭାବେ ଏସବୁ ଗ୍ରହଣ କରିବା ପରେ ସେମାନଙ୍କୁ ପରିତ୍ୟାଗ କରନ୍ତି ବା ସମ୍ପତ୍ତି ପାଇଗଲା ପରେ ବାପା ମାଙ୍କୁ ରାସ୍ତାରେ ଛାଡ଼ି ଦିଅନ୍ତି, ସେମାନଙ୍କ ପାଇଁ ଆସିଛି ଏଭଳି ନିୟମ, ଯାହାକୁ ନେଇ ସୁପ୍ରିମକୋର୍ଟ ଏକ ଐତିହାସିକ ରାୟ ମଧ୍ୟ ପ୍ରଦାନ କରିଛନ୍ତି। ଆଉ ଯେଉଁ ସନ୍ତାନମାନେ ଏଭଳି କାମ କରିବେ, ତାଙ୍କ ପ୍ରତି କଠୋର ପଦକ୍ଷେପ ଗ୍ରହଣ କରାଯିବ। ଏଭଳି ସନ୍ତାନମାନଙ୍କୁ ଉତ୍ତରାଧିକାରୀ ସୂତ୍ରରେ ମିଳିଥିବା ସମ୍ପତ୍ତିକୁ ଫେରାଇ ନେଇଯିବେ ସରକାର। ସର୍ବୋଚ୍ଚ ଅଦାଲତର ଏହି ରାୟ ସମ୍ପୂର୍ଣ୍ଣ ସ୍ପଷ୍ଟ କରିଛି, ବୃଦ୍ଧ ପିତାମାତାଙ୍କର ଯତ୍ନ ନେବାକୁ ପଡ଼ିବ। ଯଦି ସେମାନଙ୍କୁ ଅବହେଳା ବା ଅସହାୟ ଭାବେ ଛାଡ଼ିଲେ, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଯଦି ପିଲାମାନେ ସେମାନଙ୍କ ପିତାମାତାଙ୍କର ଯତ୍ନ ନେବାରେ ବିଫଳ ହୁଅନ୍ତି, ତେବେ ପିତାମାତାଙ୍କ ଦ୍ୱାରା ଦିଆଯାଇଥିବା ସମ୍ପତ୍ତି ଏବଂ ଉପହାରଗୁଡ଼ିକୁ ବରିଷ୍ଠ ନାଗରିକ ରକ୍ଷଣାବେକ୍ଷଣ ଏବଂ କଲ୍ୟାଣ ଅଧିନିୟମ ଆଧାରରେ ବାତିଲ କରାଯିବ। ପିତାମାତା ଏବଂ ବରିଷ୍ଠ ନାଗରିକ ଅଧିନିୟମ ଅନୁଯାୟୀ ଏହା କାର୍ଯ୍ୟକାରୀ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ତେବେ ଅନେକ ସମୟରେ ଦେଖିବାକୁ ମିଳେ, ସମ୍ପତ୍ତିକୁ ନିଜ ନାଁରେ କରିସାରିବା ପରେ ପିତାମାତାଙ୍କୁ ଅନେକ ହଇରାଣ ହରକତ ଏବଂ ଅବହେଳା କରିଥାନ୍ତି ପିଲାମାନେ। ବୃଦ୍ଧ ବୃଦ୍ଧାଙ୍କ ଅବସ୍ଥା ସୁଧୁରିବା ପାଇଁ ପ୍ରୟାସର ଏକ ଅଂଶ ଭାବେ ସୁପ୍ରିମକୋର୍ଟ ଏହି ରାୟ ଦେଇଛନ୍ତି। ତେବେ କୋର୍ଟ କହିଛି ଯେ ବର୍ତ୍ତମାନ ପିତାମାତାଙ୍କ ସମ୍ପତ୍ତି ଏବଂ ପିଲାମାନଙ୍କୁ ଅନ୍ୟାନ୍ୟ ଉପହାର ଦେବା ପରେ ଏଥିରେ ଏକ ସର୍ତ୍ତ ଅନ୍ତର୍ଭୁକ୍ତ କରାଯିବ। ସର୍ତ୍ତ ଅନୁଯାୟୀ ପିଲାମାନଙ୍କୁ ପିତାମାତାଙ୍କ ଯତ୍ନ ନେବାକୁ ପଡ଼ିବ। ଯଦି ସେଥିରେ ଅବହେଳା କରାଯାଏ, ତେବେ ପିତାମାତାଙ୍କ ଦ୍ୱାରା ଦିଆଯାଇଥିବା ସମସ୍ତ ସମ୍ପତ୍ତିକୁ ସରକାର ନିଜ ଅନ୍ତର୍ଭୁକ୍ତ କରିବେ ଆଉ ପିଲାମାନଙ୍କୁ କାଣିଚିଏ ବି ସମ୍ପତ୍ତି ମିଳିବ ନାହିଁ। Bureau report, Odisha Bhaskar.
Blossom School Bharatpur is upgraded to Senior Secondary School affiliated to CBSE. Admissions open for nursery to class 11.